ଜୀବନ ତୁ ଆଉ ଏତେ ଦାଉ ସାଧନା, ଜୀବନ ତୁ ଏତେ ଆଉ ପରୀକ୍ଷା ନେନା, ଜୀବନ ତୁ ଏତେ ଆଉ କନ୍ଦାନା। ମୋତେ ଯେତେ କଷ୍ଟ ଦେଲୁ ଠିକ୍ ଅଛି, ସେଥିରେ ମୋର କୌଣସି ଅଭିଯୋଗ ନାହିଁ। ହେଲେ ଏହି ଛୋଟ ପିଲାଟିକୁ ବଞ୍ଚିବାର ବାଟ ଦେଖାଇଦେ। କୁହାଯାଏ ବିଧିର ବିଧାନ କେ କରିବ ଆନ। ଆଜି ଏହି କୁନି ପିଲାର ଭବିଷ୍ୟତ ଗଢ଼ିବା ପାଇଁ ଏହି ବୃଦ୍ଧ ବୟସରେ ସେ ଟିକିଏ ବିଶ୍ରାମ ନେଉନାହାନ୍ତି। ଦିନ ଆରମ୍ଭ ଠାରୁ ରାତ୍ରି ଶୟନ ପର୍ଯ୍ୟନ୍ତ ନାତିର ଛାଇ ଭଳି ରହୁଛନ୍ତି ଜେଜେବାପା ଆଉ ଜେଜେମା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବୀରବରପୁର ନୂଆଗାଁ ଗ୍ରାମରେ ୭ ବର୍ଷର ନାତିକୁ ଧରି ରୁହନ୍ତି ୭୫ ବର୍ଷୀୟ ବୁଦ୍ଧଦେବ ବେହେରା। ଏବେ କୁନି ପିଲାଟିର ବାପା ମା କେହି ନଥିବା ବେଳେ ଏକମାତ୍ର ଭରସା ହେଉଛନ୍ତି ଜେଜେବାପା ଆଉ ଜେଜେମା। ବୁଦ୍ଧଦେବଙ୍କ ପୁଅ ଶଙ୍କର୍ଷଣର ପ୍ରଥମ ବିବାହ ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ହେଲେ କିଛିଦିନ ପରେ ସ୍ତ୍ରୀର ମୃତ୍ୟୁ ହେବା ପରେ ପୁଅର ଲାଳନ ପାଳନ ପାଇଁ ଶଙ୍କର୍ଷଣ ଦ୍ୱିତୀୟ ବିବାହ କଲେ। ତାଙ୍କର ମଧ୍ୟ ଏକ କନ୍ୟା ସନ୍ତାନ ଜନ୍ମ ହେଲା। ହେଲେ ଶଙ୍କର୍ଷଣ ଏକ ପୁରୁଣା କେସ୍ରେ ଗିରଫ ହେବା ପରେ ଦ୍ୱିତୀୟ ସ୍ତ୍ରୀ ଚାଲିଗଲେ ବାପଘର। ତେଣୁ ଏବେ ନାତୀର ଏକମାତ୍ର ଭରସା ହେଉଛନ୍ତି ଜେଜେବାପା ଆଉ ଜେଜେମା। ବୁଦ୍ଧଦେବ କୁମ୍ଭାର କାମ କରି ଯାହା ଦୁଇ ପଇସା ରୋଜଗାର କରୁଛନ୍ତି, ସେଥିରେ ତାଙ୍କର କଷ୍ଟେ ମଷ୍ଟେ ଜୀବନ ଅତିବାହିତ ହୋଇଯାଉଛି। ହେଲେ ନାତୀର ଭବିଷ୍ୟତ କଥା ତାଙ୍କୁ ଅଧିକ ଘାରିଛି। ତେଣୁ ଏପରି ଅବସ୍ଥାରେ ଏହି ପରିବାରକୁ ସରକାରୀ ସହାୟତା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।